Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟଯାତ୍ରା ଓଡ଼ିଶାରେ ପହଞ୍ଚିଛି। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟଯାତ୍ରା ପହଞ୍ଚିବା ପରେ ଦଳୀୟ କର୍ମୀମାନେ ରାହୁଲ ଗାନ୍ଧୀଙ୍କୁ ଜୋରଦାର ସ୍ୱାଗତ କରିଥିଲେ। ସୁନ୍ଦରଗଡ଼ରେ ନିର୍ବାଚନ ବିଗୁଲ ବଜାଇବେ ରାହୁଲ। ରାହୁଲଙ୍କ ଗସ୍ତର ରୁଟ୍ ମ୍ୟାପ୍ ଚୂଡ଼ାନ୍ତ ହୋଇଛି। 3 ଦିନରେ 200 କିଲୋମିଟର ବୁଲିବେ କଂଗ୍ରେସର ଯୁବରାଜ। ଖଡ଼ଗେଙ୍କ ପରେ ରାହୁଲଙ୍କର ଓଡ଼ିଶା ଗସ୍ତକୁ ନେଇ ଏବେ ଜୋସ୍ରେ ଅଛି ରାଜ୍ୟ କଂଗ୍ରେସ। ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷାର ଟାଇମ୍ ଟେବୁଲ୍ ଜାରି କରାଯାଇଛି। କେଉଁ ଦିନ କେଉଁ ସମୟରେ କେଉଁ ବିଷୟ ପରୀକ୍ଷା ରହିଛି, ତାହାକୁ ନେଇ ଛାତ୍ରଛାତ୍ରୀମାନେ ଚେକ୍ କରିପାରିବେ। ଫେବୃଆରୀ ମାସ 15ରୁ 20 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ରେଗୁଲାର ଓ ଏକ୍ସ ରେଗୁଲାର ପିଲାଙ୍କ ପାଇଁ ଏହା ସ୍ଥିରୀକୃତ ହୋଇଛି। ହାଇକୋର୍ଟରେ ବେଆଇନ ବାଲି ଖାଦନ ମାମଲା। ବାଲି ଉଠାଣ ଓ ପରିବହନ ଉପରେ ହାଇକୋର୍ଟଙ୍କର ଅଙ୍କୁଶ ବଳବତ୍ତର ରହିଛି। ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତ ବାଲି ପରିବହନ ଉପରେ ସମ୍ପୂର୍ଣ୍ଣ କଟକଣା ରହିଥିବା ବେଳେ ଅତ୍ୟାବଶ୍ୟକ ସ୍ଥଳେ ବାଲି ଉଠାଣ ପାଇଁ ସର୍ତ୍ତମୂଳକ ଅନୁମତି ଦିଆଯାଇଛି। ମେସିନ୍ ଜରିଆରେ ବାଲି ଉଠାଣ ପାଇଁ ପରିବେଶ ମଞ୍ଜୁରୀ ଆବଶ୍ୟକ। ଭୌଗୋଳିକ ସ୍ଥିତି, ବାଲି ପରିମାଣ, ନଦୀ ଗତିପଥ ଦେଖି ଅନୁମତି ଦିଆଯିବ ବୋଲି କୁହାଯାଇଛି। ନିଶା କବଳରେ ଓଡ଼ିଶା। ରାଜ୍ୟରେ ବର୍ଷକୁ ବର୍ଷ ବଢ଼ୁଛି ନିଶା କାରବାର। ବିଧାନସଭା ପ୍ରଶ୍ନ ଉତ୍ତରରେ ମଙ୍ଗଳବାର ଅବକାରୀ ମନ୍ତ୍ରୀ ଯେଉଁ ତଥ୍ୟ ରଖିଛନ୍ତି, ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିବ। ଗତ 10 ବର୍ଷ ଭିତରେ ରାଜ୍ୟରେ 3 ଗୁଣା ବୃଦ୍ଧି ପାଇଛି ଅବକାରୀ ରାଜସ୍ୱ ଆଦାୟ। ସେହିପରି 2022-23 ବର୍ଷରେ ରାଜ୍ୟରୁ 63 କୋଟି 45 ଲକ୍ଷ ଟଙ୍କାର ଚୋରା ନିଶାଦ୍ରବ୍ୟ ଜବତ କରାଯାଇଛି। ବିଧାନସଭାରେ ଅବକାରୀ ମନ୍ତ୍ରୀଙ୍କୁ ବିଜେପି ବିଧାୟିକା କୁସୁମ ଟେଟେ ପ୍ରଶ୍ନ କରିଥିଲେ, ଯାହାର ଉତ୍ତର ରଖିଥିଲେ ମନ୍ତ୍ରୀ। ବାର୍ରେ ବାଉନ୍ସର ରଖିବା ଉପରେ ଲାଗିବ ଲଗାମ। କମିଶନରେଟ୍ ପୋଲିସର ବିନା ଅନୁମତିରେ ବାର୍ରେ ବାଉନ୍ସର ରଖିପାରିବେନି ମାଲିକ। ଏନେଇ କମିଶନରେଟ୍ ପୋଲିସ ଅଧୀନସ୍ଥ ଅଞ୍ଚଳରେ ଥିବା ବାର୍ଗୁଡ଼ିକ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ସିପି। ବାଉନ୍ସରଙ୍କ ନାଁରେ ଅପରାଧିକ ମାମଲାର ଖୋଳତାଡ଼ କରିବ ପୋଲିସ। PSARA act ଅଧୀନରେ ଥିବା ସିକ୍ୟୁରିଟି ଏଜେନ୍ସି ଗାର୍ଡ ନିୟୋଜିତ କରିପାରିବେ। ବାର୍ ମାଲିକ ସମ୍ପୃକ୍ତ ଗାର୍ଡଙ୍କ ସମ୍ପର୍କରେ ଲିଖିତ ଭାବେ ଜଣାଇବେ। କମିଲା ଶୀତ, ବଢ଼ିଲା ତାତି। ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା କ୍ରମଶଃ ବୃଦ୍ଧି ପାଇଛି। ସେପଟେ ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାକୁ କଲବଲ କରୁଛି କୁହୁଡ଼ି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଓ କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ। ଘନ କୁହୁଡ଼ି ପାଇଁ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ପରୀକ୍ଷା ସମୟରେ ପ୍ରଶ୍ନପତ୍ର ଲିକ୍ କିମ୍ବା ଅନିୟମିତତାକୁ ନେଇ ନାନା ଅବହେଳା ସାମ୍ନାକୁ ଆସୁଛି। ଏ ଅସୁବିଧାକୁ ସମାଧାନ କରିବା ପାଇଁ ଚଳିତ ବର୍ଷ କେନ୍ଦ୍ର ସରକାର ନୂଆ ନିୟମ ଆଣିଛନ୍ତି। ଏହି ବିଧେୟକର ବ୍ୟବସ୍ଥାକୁ ଉଲ୍ଲଂଘନ କଲେ ସର୍ବନିମ୍ନ 3ରୁ 5 ବର୍ଷ ଜେଲ୍ ଦଣ୍ଡ ସହିତ 10 ଲକ୍ଷ ଟଙ୍କା ଜୋରିମାନା, ସଂଗଠିତ ଅପରାଧ ପାଇଁ 5ରୁ 10 ବର୍ଷ ଜେଲ୍ ଦଣ୍ଡ ସହିତ ସର୍ବନିମ୍ନ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବାର ପ୍ରାବଧାନ ରହିଛି। ସାଉଦି ଆରବରେ 4ରୁ 8 ଫେବୃଆରୀ ମଧ୍ୟରେ ଆୟୋଜିତ ହେଉଥିବା ବିଶ୍ୱ ଡିଫେନ୍ସ ଶୋ 2024ରେ ଭାରତର ପ୍ରତିନିଧିତ୍ୱ କରୁଥିବା ତିନି ଜଣ ମହିଳା ଅଧିକାରୀଙ୍କ ମଧ୍ୟରେ ଜଣେ ମହିଳା ଯୁଦ୍ଧ ବିମାନ ପାଇଲଟ, ଦ୍ୱିତୀୟଟି ଜଣେ ଯୁଦ୍ଧ ଇଞ୍ଜିନିୟର ଏବଂ ତୃତୀୟଟି ଯୁଦ୍ଧ ଜାହାଜରେ କାମ କରନ୍ତି। ସେମାନଙ୍କର ନାମ ସ୍କ୍ୱାଡ୍ରନ୍ ଲିଡର ଭାବନା କାନ୍ତ, କର୍ଣ୍ଣେଲ ପୋନଙ୍ଗ ଡୋମିନିଂ, ଭାରତୀୟ ନୌସେନା ଲେଫ୍ଟନାଣ୍ଟ କମାଣ୍ଡର ଅନୁ ପ୍ରକାଶ। ଦେଶର ଆଉ ଏକ ମନ୍ଦିରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ଏହି ମନ୍ଦିର ଦେଶରେ ପ୍ରଥମ ଥର ପାଇଁ ବିରାଟ ଓମ୍ ଶୈଳୀର ନିର୍ମାଣ କରାଯାଇଛି। ମନ୍ଦିରର ଉପରିସ୍ଥ ବା ଡ୍ରୋନ୍ ସଟ୍ର ଦୃଶ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ଏହି ଭାଇରାଲ ଫଟୋ ଯେ କେହି ବି ଦେଖି କହିପାରିବ, ବାସ୍ତବରେ ମନ୍ଦିରଟି କେତେ ସୁନ୍ଦର ହୋଇଥିବ। ପ୍ରାୟ 250 ଏକର ଜମିରେ ନିର୍ମିତ ହୋଇଥିବା ଏହି ମନ୍ଦିରର ପ୍ରାଣ ପ୍ରତିଷ୍ଠା ଆସନ୍ତା 19 ତାରିଖରେ ହେବ ବୋଲି ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବରରୁ ଜଣାପଡ଼ିଛି।
ଦେଶର ପ୍ରଥମ ରାଜ୍ୟ ଭାବେ ଉତ୍ତରାଖଣ୍ଡ ଲାଗୁ କରିବାକୁ ଯାଉଛି ୟୁନିଫର୍ମ ସିଭିଲ୍ କୋଡ୍ ବା ଏକକ ନାଗରିକ ସଂହିତା। ପୈତୃକ ସମ୍ପତ୍ତିରେ ପୁଅ ଝିଅଙ୍କର ସମାନ ଅଧିକାର ସହିତ ବିବାହ ପାଇଁ ନିର୍ଦ୍ଦିଷ୍ଟ ବୟସ ଏବଂ ବହୁ ବିବାହ ରୋକିବା ଉପରେ ଏହି ଆଇନ କାର୍ଯ୍ୟକାରୀ ହେବ। ଏହା ସହିତ ଲିଭ୍ ଇନ୍ ରିଲେସନସିପ୍ ପାଇଁ ମଧ୍ୟ ପଞ୍ଜୀକରଣ ବାଧ୍ୟତାମୂଳକ ରହିବ। ଲିଭ୍ ଇନ୍ ସମ୍ପର୍କର ବିବରଣୀ ଗ୍ରହଣ କରିବାକୁ ଏକ ୱେବସାଇଟ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ମଧ୍ୟପ୍ରଦେଶ ହରଦା ଜିଲ୍ଲାରେ ଅଘଟଣ। ବାଣ କାରଖାନାରେ ନିଆଁ ଲାଗି ଭୟଙ୍କର ବିସ୍ଫୋରଣ ଘଟିଛି। ଏଯାବତ୍ 11 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 70ରୁ ଉର୍ଦ୍ଧ୍ୱ ଜଣ ଆହତ ହୋଇଥିବାର ସୂଚନା ମିଳିଛି। ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ଆଖପାଖ ଅଞ୍ଚଳରେ ପ୍ରାୟ 60ଟି ଘର ନିଆଁ ଲାଗିଯାଇଥିବାର ସୂଚନା ରହିଛି। ଏହି ଘଟଣାରେ ଗୁରୁତର ଆହତ ହୋଇଥିବା ଲୋକଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିହାରର କ୍ଷୁଦ୍ର ଉଦ୍ୟୋଗୀ ଯୋଜନା ମାଧ୍ୟମରେ ବିହାର ସରକାର ରାଜ୍ୟରେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ରାଜ୍ୟରେ ଥିବା 94 ଲକ୍ଷ ଗରିବ ପରିବାରକୁ ଆତ୍ମନିର୍ଭର ଏବଂ ଆର୍ଥିକ ସହାୟତା ପ୍ରଦାନ କରିବା ହେଉଛି ଏହି ଯୋଜନାର ମୂଳ ଲକ୍ଷ୍ୟ। ଏହି ଯୋଜନା ଅନ୍ତର୍ଗତ ବ୍ୟବସାୟ ଆରମ୍ଭ କରିବା ପାଇଁ ଆବେଦନକାରୀ ହିତାଧିକାରୀଙ୍କୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ତେବେ ଯୋଜନାର ଲାଭ ଉଠାଇବା ପାଇଁ ଆବେଦନକାରୀମାନେ ଫେବୃଆରୀ 20 ମଧ୍ୟରେ ପୋର୍ଟାଲରେ ଆବେଦନ କରିପାରିବେ। ତେଲେଙ୍ଗାନାରେ ବିଆର୍ଏସ୍ ବା ପୂର୍ବତନ ଟିଆର୍ଏସ୍ର ପ୍ରଭାବ ହ୍ରାସ ଲାଗି ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ବିଭାଜନ ପରେ 2014ରୁ ତେଲେଙ୍ଗାନାର ସଂକ୍ଷିପ୍ତକରଣରେ ଟିଏସ୍ ଲେଖାଯାଉଥିବା ବେଳେ ତାକୁ ବଦଳାଇ ଟିଜି କରିବାକୁ ନିଷ୍ପତ୍ତି ହୋଇଛି। ଏନେଇ ଏକ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବା ଦିନଠାରୁ ସମସ୍ତେ ଜୟ ଶ୍ରୀରାମ ନାରା ଲଗାଇ ରାମଲାଲାଙ୍କର ଦର୍ଶନ କରୁଛନ୍ତି। ତେବେ କେବଳ ଯେ ମନୁଷ୍ୟ ତାହା ନୁହେଁ, ପଶୁପକ୍ଷୀ ମଧ୍ୟ ରାମଙ୍କ ଭକ୍ତିରେ ଲୀନ ହୋଇଥିବାର ଦେଖିବାକୁ ମିଳୁଛି। ଠିକ୍ ସେଭଳି ଏକ ଘଟଣା ଅଯୋଧ୍ୟାରେ ଘଟିଛି। ଅଯୋଧ୍ୟା ରେଳ ଷ୍ଟେସନରେ ଏକ କାଉ ପାଟିରୁ ରାମ ନାମ ଧ୍ୱନି ଶୁଣିବାକୁ ମିଳୁଛି। ଏହାକୁ ଶୁଣି ଅନେକଙ୍କୁ ତାଙ୍କୁ କାଗ ଭୁଷୁଣ୍ଡିଙ୍କ ଅବତାର ବୋଲି କହୁଛନ୍ତି। ସୋସିଆଲ ମିଡିଆରେ ଏହାର ଭିଡିଓ ମଧ୍ୟ ଭାଇରାଲ ହେଉଛି। ଲୋକସଭା ନିର୍ବାଚନ ପାଇଁ ବିଜେପି ବିରୋଧରେ ଏକଜୁଟ ହୋଇଥିବା ବିରୋଧୀ ଦଳ ଇଣ୍ଡିଆ ସମ୍ମୁଖରେ ଆସନ ଭାଗବଣ୍ଟା ଏବେ ପ୍ରମୁଖ ସମସ୍ୟା ପାଲଟିଛି। ମହାରାଷ୍ଟ୍ରରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ସିଟ୍ ଭାଗବଣ୍ଟା ସୂତ୍ରରୁ ପ୍ରକାଶ କରାଯାଇଛି। ଏହା ଅଧୀନରେ ରାଜ୍ୟର 48ଟି ଆସନ ମଧ୍ୟରୁ ଉଦ୍ଧବ ଠାକରେଙ୍କର ଶିବସେନାକୁ 20ଟି, କଂଗ୍ରେସକୁ 15ଟି ଆସନ, ଶରଦ ପାୱାରଙ୍କର ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟିକୁ 10ଟି ଆସନ ଏବଂ ପ୍ରକାଶ ଆମ୍ବେଦକରଙ୍କର ବଞ୍ଚିତ ବହୁଜନ ଅଗାଡ଼ି ଦଳକୁ 2ଟି ଆସନ ଦେବାକୁ ନିଷ୍ପତ୍ତି ନିଆଯାଇଛି। ସାଇନବୋର୍ଡରେ ଜ୍ଞାନବାପୀ ମସଜିଦ୍ ପରିବର୍ତ୍ତେ ମନ୍ଦିରର ଷ୍ଟିକର ଲଗାଇ ଅଡୁଆରେ ପଡ଼ିଛନ୍ତି ଯୁବକ। ଏହାର ଭିଡିଓ ଭାଇରାଲ ହେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଜ୍ଞାନବାପୀ ବାହାରେ ଥିବା ସାଇନବୋର୍ଡରେ ମସଜିଦ୍ ପରିବର୍ତ୍ତେ ମନ୍ଦିରର ଷ୍ଟିକର ଲଗାଇଥିବା ହିନ୍ଦୁତ୍ୱ ସଂଗଠନର ସଭାପତିଙ୍କ ବିରୋଧରେ ଧାର୍ମିକ ଉତ୍ତେଜନା ମାମଲା ରୁଜୁ କରାଯାଇଛି। ରାଷ୍ଟ୍ରୀୟ ହିନ୍ଦୁ ଦଳର ସଭାପତି ରୋଶନ ପାଣ୍ଡେଙ୍କ ବିରୋଧରେ ଆଇପିସିର ଧାରା 295, 153, 505 ଅନୁଯାୟୀ ସହରର ଚୌକ ଥାନାରେ ଏତଲା ରୁଜୁ କରାଯାଇଛି। ଚାକିରି କରିବାକୁ ଇଚ୍ଛା ରଖୁଥିବା ମହିଳାଙ୍କ ପାଇଁ ଏକ ବଡ଼ ଖୁସି ଖବର। ମହିଳା ସ୍ୱାସ୍ଥ୍ୟକର୍ମୀ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଫେବୃଆରୀ 13 ତାରିଖରେ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏହି ଆବେଦନ ପ୍ରକ୍ରିୟା। ଉତ୍ତରାଖଣ୍ଡ ଚିକିତ୍ସା ସେବା ଚୟନ ବୋର୍ଡ ତରଫରୁ ଏହି ଭର୍ତ୍ତି ପାଇଁ ସୁଯୋଗ ପ୍ରଦାନ କରାଯାଇଛି। ବୋର୍ଡର ଅଫିସିଆଲ ୱେବସାଇଟ୍ ଜରିଆରେ ଇଚ୍ଛୁକ ପ୍ରାର୍ଥୀ ଏହି ପଦବୀ ପାଇଁ ଆବେଦନ କରିପାରିବେ। ପର୍ଯ୍ୟଟକଙ୍କୁ ପ୍ରୋତ୍ସାହିତ କରିବା ଏବଂ ବିଶ୍ୱସ୍ତରୀୟ ଯୋଗାଯୋଗକୁ ବଢ଼ାଇବା ଉଦ୍ଦେଶ୍ୟରେ ଇରାନ ସହିତ ଚଳିତ ବର୍ଷ ଫେବୃଆରୀ 4 ତାରିଖରୁ ଭାରତୀୟ ନାଗରିକଙ୍କୁ ଭିଜାମୁକ୍ତ ପ୍ରବେଶ ସୁବିଧା ପ୍ରଦାନ କରିବାକୁ ଘୋଷଣା କରିଛି। ସାରା ବିଶ୍ୱରୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଇରାନର ବ୍ୟାପକ ରଣନୀତିର ଏକ ଅଂଶବିଶେଷ ଭାବେ ଏହି ପଦକ୍ଷେପ ନିଆଯାଇଛି ଏବଂ ଅନ୍ୟ 27ଟି ଦେଶ ପାଇଁ ମଧ୍ୟ ଏହି ଘୋଷଣା କରାଯାଇଛି।
ଆସନ୍ତା ଫେବୃଆରୀ 8ରେ ପାକିସ୍ତାନରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ଆମେରିକାର ସମେତ ବିଶ୍ୱର ଅନେକ ଦେଶ ଏହି ନିର୍ବାଚନ ଉପରେ ନଜର ରଖିଛନ୍ତି। ଆମେରିକାର ବୈଦେଶିକ ବିଭାଗ ଏକ ବିବୃତି ଜାରି କରି କହିଛି ଯେ ସେମାନେ ପାକିସ୍ତାନରେ ହେବାକୁ ଥିବା ସାଧାରଣ ନିର୍ବାଚନକୁ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ପାକିସ୍ତାନରେ ଅଭିବ୍ୟକ୍ତିର ସ୍ୱାଧୀନତା ତଥା ବିଧାନସଭା ଅଧିକାର ଉଲ୍ଲଂଘନକୁ ନେଇ ଚିନ୍ତିତ ଅଛନ୍ତି। ବ୍ରିଟେନର ରାଜା ଚାର୍ଲସ ତୃତୀୟ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ନିକଟରେ ତାଙ୍କର କର୍କଟ ରୋଗ ହୋଇଥିବାର ଜଣାପଡ଼ିଛି। ବ୍ରିଟିଶ ରାଜପରିବାର ଏହି ସୂଚନା ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବକିଂହାମ ପ୍ୟାଲେସର ଏକ ବିବୃତିରେ କୁହାଯାଇଛି ଯେ ବର୍ଦ୍ଧିତ ପ୍ରୋଷ୍ଟେଟ୍ ପାଇଁ ରାଜାଙ୍କର ଡାକ୍ତରୀ ପରୀକ୍ଷା ପାଇଁ ତାଙ୍କୁ କର୍କଟ ହୋଇଥିବାର ଜଣାପଡ଼ିଛି। ବ୍ରିଟିଶ ରାଜାଙ୍କର କର୍କଟ ରୋଗ ହେବାର ଖବର ପାଇଁ ତାଙ୍କ ସମର୍ଥକମାନେ ଦୁଃଖିତ ହୋଇଛନ୍ତି। ରାଜାଙ୍କର ସମସ୍ତ ସାର୍ବଜନୀନ କାର୍ଯ୍ୟ ବାତିଲ କରିବାକୁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ମାଲଦ୍ୱୀପରେ ଥିବା ଭାରତୀୟ ସୈନିକଙ୍କୁ ମେ 10 ସୁଦ୍ଧା ଫେରାଇ ଦିଆଯିବ। ମାର୍ଚ୍ଚ 10 ପୂର୍ବରୁ ପ୍ରଥମ ପର୍ଯ୍ୟାୟ ସେନା ଫେରିବାକୁ ଥିବାବେଳେ ଅନ୍ୟମାନେ ମେ 10 ପୂର୍ବରୁ ଫେରିଯିବେ ବୋଲି ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁ ପାର୍ଲାମେଣ୍ଟରେ କହିଛନ୍ତି। ଦେଶରୁ ବିଦେଶୀ ସେନାଙ୍କୁ ବିଦା କରିବା ପାଇଁ ଚାଇନା ସପକ୍ଷବାଦୀ ମୁଇଜୁ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ସରକାର ପ୍ରତି ସଂଖ୍ୟାଗରିଷ୍ଠ ମାଲଦ୍ୱୀପ ନାଗରିକଙ୍କର ସମର୍ଥନ ରହିଥିବା ସେ କହିଥିଲେ। ରୁଷର ମହାକାଶ ଯାତ୍ରୀ ଓଲେଗ କୋନୋନେନକୋ ବିଶ୍ୱ ରେକର୍ଡ କରିଛନ୍ତି। ସେ ମହାକାଶରେ ସର୍ବାଧିକ 879 ଦିନ ବିତାଇଥିବାର ରେକର୍ଡ କରିଛନ୍ତି। ଏହା ଏକା ସାଥିରେ ନୁହେଁ, ବରଂ ଅନେକ ଥର ମହାକାଶ ଯାତ୍ରା କରି ସେ ଏହି ରେକର୍ଡ କରିଛନ୍ତି। ସେ ରୁଷର ଜେନେଡି ଫଡାଲାଙ୍କର 878 ଦିନ ଏବଂ 11 ଘଣ୍ଟା 30 ମିନିଟର ରେକର୍ଡ ଭାଙ୍ଗିଛନ୍ତି। ଏହାପରେ ମଧ୍ୟ ଓଲେଗ ପୁଣି ଅନ୍ତରୀକ୍ଷ ଯାତ୍ରା କରିବେ ବୋଲି କହିଛନ୍ତି। ବଲିଉଡ ନିର୍ମାତା ତଥା ନିର୍ଦ୍ଦେଶକ କରଣ ଜୋହର ଏକ ନୂଆ ଷ୍ଟ୍ରିମିଂ ପ୍ରୋଜେକ୍ଟ ଲଭ୍ ଷ୍ଟୋରି ସହିତ ଆସୁଛନ୍ତି। ଏ ସିରିଜ୍ ପ୍ରକୃତ କାହାଣୀ ଉପରେ କହିବ, ଯେଉଁମାନେ ବିଭିନ୍ନ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି ଏବଂ ପ୍ରେମ ପାଇବା ଯାତ୍ରାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅପକମିଂ ସିରିଜରେ ଛଅଟି ବାସ୍ତବ ଜୀବନର ପ୍ରେମ କାହାଣୀର ଛଅ ଜଣଙ୍କର ନିର୍ଦ୍ଦେଶନା ଦେଖିବାକୁ ମିଳିବ। ଲଭ୍ ଷ୍ଟୋରି ମାନେ ସୋସିଆଲ ମିଡିଆ କମ୍ୟୁନିଟିର India Love Project feature real life love story ମାନେ ଭାବରେ ପର୍ଯ୍ୟବେସିତ ଅଟେ। ବଲିଉଡ ଫିଲ୍ମ ନିର୍ଦ୍ଦେଶକ ନିତେଶ ତିୱାରୀଙ୍କର ଅପକମିଂ ଫିଲ୍ମ ରାମାୟଣ ଚର୍ଚ୍ଚାରେ ରହିଆସୁଛି। ଫିଲ୍ମର ଷ୍ଟାର କାଷ୍ଟକୁ ନେଇ କିଛି ନା କିଛି ଅପଡେଟ୍ ଏବେ ସାମ୍ନାକୁ ଆସୁଛି। ଏଥିରେ ଅଭିନେତା ରଣବୀର କପୁରଙ୍କର ରାମ ଭୂମିକାରେ ନଜର ଆସିବାକୁ ଥିବାବେଳେ ବଦଳିଛନ୍ତି ମା ସୀତା। ପ୍ରଥମେ ଦକ୍ଷିଣ ଭାରତୀୟ ଅଭିନେତ୍ରୀ ସାଇ ପଲ୍ଲବୀ ଚରିତ୍ର ଲାଗି ହଁ ଭରିଥିବାର କୁହାଯାଉଥିଲା। ହେଲେ ଏବେ ତାଙ୍କୁ ଜଣେ ଷ୍ଟାର କିଡ୍ ରିପ୍ଲେସ୍ କରିଛନ୍ତି। ସୀତାଙ୍କ ଭୂମିକା ଲାଗି ସାଇ ପଲ୍ଲବୀଙ୍କ ସ୍ଥାନରେ ଅଭିନେତ୍ରୀ ଜାହ୍ନବୀ କପୁରଙ୍କୁ ନିର୍ମାତାମାନେ ବାଛିଛନ୍ତି। ବଲିଉଡର ସୁନ୍ଦରୀମାନଙ୍କ ମଧ୍ୟରୁ ସୁସ୍ମିତା ଅନ୍ୟତମ, ଯିଏକି ତାଙ୍କ ବୃତ୍ତିଗତ ଜୀବନ ସହିତ ବ୍ୟକ୍ତିଗତ ତଥା ପ୍ରେମ ଜୀବନ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ରୋହମନ ସଲଙ୍କ ସହିତ ବ୍ରେକଅପ୍ ପରେ ତାଙ୍କ ନାମ ଲଳିତ ମୋଦିଙ୍କ ସହିତ ଯୋଡ଼ାଯାଇଥିଲା। ଏବେ କିନ୍ତୁ ପୁଣି ଥରେ ରୋହମନ ଓ ସୁସ୍ମିତା ଏକାଠି ହୋଇଛନ୍ତି। ଦୁହିଁଙ୍କୁ ପୁଣି ଥରେ ଏକାଠି ଦେଖିବା ପରେ ପ୍ରଶଂସକମାନେ ଆଶା କରୁଛନ୍ତି ଯେ ଏମାନେ ବିବାହ କରିପାରନ୍ତି। ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ସୋନମ କପୁର ବିଳାସପୂର୍ଣ୍ଣ ଜୀବନଶୈଳୀ ପାଇଁ ସମ୍ବାଦର ଅଧିକର ଚର୍ଚ୍ଚାରେ ଥାଆନ୍ତି। ମହଙ୍ଗା ପୋଷାକ, କାର୍ କିମ୍ବା ଘର ହେଉ, ସେ ପ୍ରତିଦିନ ନିଜର ବିଳାସପୂର୍ଣ୍ଣ ଜୀବନଶୈଳୀକୁ ତାଙ୍କ ପ୍ରଶଂସକଙ୍କୁ ଦେଖାଇଥାନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଦିଲ୍ଲୀର ପ୍ରୀତିରାଜ ରୋଡରେ ଅବସ୍ଥିତ ସୋନମ କପୁର ଓ ତାଙ୍କ ସ୍ୱାମୀ ଆନନ୍ଦ ଆହୁଜାଙ୍କର ଏକ ବିଳାସପୂର୍ଣ୍ଣ ଘରର ମୂଲ୍ୟ ପ୍ରାୟ 173 କୋଟି ଟଙ୍କା ବୋଲି କୁହାଯାଉଛି। ମିନି ବିଶ୍ୱକପ୍ କୁହାଯାଉଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ରେ ଆଠଟି ଦଳ ପ୍ରତିଦ୍ୱନ୍ଦ୍ୱିତା କରୁଥିବାର ଦେଖିବାକୁ ମିଳିବ। ଏଥର ପାକିସ୍ତାନ ଚାମ୍ପିୟନ ଟ୍ରଫି ଆୟୋଜନ କରିବାକୁ ଯାଉଛି। କଳ୍ପନା ଜଳ୍ପନା ରହିଛି, ଆଇସିସି ପାକିସ୍ତାନରୁ ଚାମ୍ପିୟନ ଟ୍ରଫିର ହୋଷ୍ଟିଂ ଛଡ଼ାଇ ନେଇଯାଇପାରେ। ଆୟୋଜନ ନ କରିବାର ସବୁଠୁ ବଡ଼ କାରଣ ହେଉଛି ଏସିଆ କପ୍ 2023ରେ ପାକିସ୍ତାନ ଏବଂ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ମଧ୍ୟରେ ହୋଇଥିବା ଅତିରିକ୍ତ ଖର୍ଚ୍ଚ ବୋଲି କୁହାଯାଉଛି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଫେବୃଆରୀ 6 ମଙ୍ଗଳବାର ପୁରୁଷ ଖେଳାଳିଙ୍କର Player of the Month award ପାଇଁ ମନୋନୀତ ଖେଳାଳିଙ୍କର ନାମ ପ୍ରକାଶ କରିଛି। ଜାନୁଆରୀ ପାଇଁ ପ୍ଲେୟାର ଅଫ୍ the month ପୁରସ୍କାର ପାଇଁ ମନୋନୀତ ହୋଇଥିବା ଖେଳାଳିଙ୍କ ମଧ୍ୟରେ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ଜୋସ୍ ହାଜଲେଡ, ୱେଷ୍ଟଇଣ୍ଡିଜ୍ର ଯୁବ ଫାଷ୍ଟ ବୋଲର ସାଫର ଜୋସେଫ ଓ ଇଂଲଣ୍ଡର ବ୍ୟାଟର ଓଲି ପୋପ୍ ଅଛନ୍ତି।
କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ସିଂ ଠାକୁର ମଙ୍ଗଳବାର ନୂଆଦିଲ୍ଲୀଠାରେ ବିମଷ୍ଟେକ୍ ଆକ୍ୱାଟିକ୍ସ ଚାମ୍ପିଅନସିପ୍ 2024ର ଶୁଭାରମ୍ଭ କରିଛନ୍ତି। ବିମଷ୍ଟେକ୍ ଆକ୍ୱାଟିକ୍ସ ଚାମ୍ପିଅନସିପ୍ ପ୍ରଥମ ଥର ପାଇଁ ଆୟୋଜନ କରାଯାଉଛି। ସାତଟି ବିମଷ୍ଟେକ୍ ଦେଶ ଏକାଠି ହେବା ପରେ ବଙ୍ଗୋପସାଗର ଅଞ୍ଚଳ କେବଳ ଯାତ୍ରା ଓ ପରିବହନ ପାଇଁ ବ୍ୟବହୃତ ଅଞ୍ଚଳରେ ପରିଣତ ହେବ ନାହିଁ, ବରଂ ପ୍ରଗତି, ବିକାଶ ଓ ସହଯୋଗର କ୍ଷେତ୍ରରେ ପରିଣତ ହେବ ବୋଲି ଅନୁରାଗ କହିଥିଲେ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟକୁ 106 ରନରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ଏହି ଦ୍ୱିପାକ୍ଷିକ ଟେଷ୍ଟ ସିରିଜରେ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବାଧିକ ୱିକେଟ୍ ହାସଲ କରିଛନ୍ତି ଦଳର ଉପ ଅଧିନାୟକ ଜସପ୍ରୀତ ବୁମରା। ଦ୍ୱିତୀୟ ଟେଷ୍ଟରେ ମୋଟ ନଅଟି ୱିକେଟ୍ ଅକ୍ତିଆର କରି ସେ ପ୍ଲେୟାର ଅଫ୍ the match ହୋଇଛନ୍ତି। କିନ୍ତୁ ତୃତୀୟ ଟେଷ୍ଟ ପୂର୍ବରୁ ୟର୍କର କିଙ୍ଗ ବୁମରାଙ୍କୁ ନେଇ ଏକ ବଡ଼ ସଂକେତ ଦେଇଛି ଭାରତୀୟ କ୍ରିକେଟ୍ କଣ୍ଟ୍ରୋଲ ବୋର୍ଡ। ଏ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଉପ ଅଧିନାୟକ ବୁମରା ବାଦ୍ ପଡ଼ିପାରନ୍ତି ବୋଲି କୁହାଯାଉଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।